ସେମାନେ କିଛି ଅନୁପାତରେ ଧାନ ନିଅନ୍ତି, ତାକୁ ମିଲିଂ କରାନ୍ତି, ମିଲିଂ କରିକି CMR ମାଧ୍ୟମରେ ସେମାନଙ୍କର ରାଇସ୍ ଫେରାନ୍ତି। ସେଇ ଫେରାଇବାର ଶେଷ ତାରିଖଟା ବର୍ତ୍ତମାନ 15 ନଭେମ୍ବର 2019କୁ ବର୍ଦ୍ଧିତ କରାଯାଇଛି। ସେଇ ଭିତରେ ସମସ୍ତ ମିଲର, ଆମେ ଆଶା କରୁଛୁ, ସେମାନଙ୍କର କଷ୍ଟମ୍ ମିଲ୍ଡ ରାଇସ୍ ଫେରାଇ ଦେବେ, ଫେରାଇବା ପାଇଁ ବାଧ୍ୟ ମଧ୍ୟ। ଆଉ ଯେଉଁମାନେ ଫେରାଇ ନ ପାରିଥିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛତିଶଗଡ଼ନୁ ଆସୁଛେ ବଡ଼ ବଡ଼ ଟ୍ରକ୍। ସବୁ ଚାଉଲ ବୁଝେଇ ଟ୍ରକ୍ ସିଧାସଳଖ ପଶୁଛେ ମିଲ୍ ଭିତରେ। ବଲାଙ୍ଗୀର ମିଲ୍ନେ ଛତିଶଗଡ଼ର ଚାଉଲ ରିପେକିଂ ହେଇକରି ଭିନ୍ ଭିନ୍ ସରକାରୀ ଗୁଦାମନେ ଡେଲିଭରି ହେଉଛେ। ବଲାଙ୍ଗୀରର କଲେକ୍ଟର ଅରିନ୍ଦମ ଡାକୁଆଙ୍କର ତାଗିଦ ଉତାରୁ ଏନ୍ତା ଦୁଇ ନମ୍ବରୀ କାମ କରୁଛନ୍ ମିଲର୍ସ ମାନେ। ସରକାର ଦେଇଥିବାର ଏଫଏକ୍ୟୁ ମାନର ଧାନ ବଦଲେ ଚାଉଲ ଦେବାର କଥା, ହେଲେ ସରକାର ଦେଇଥିବାର ଧାନକେ ମିଲର୍ସ ମାନେ ଅତକା ଦାମ ଥି ଟ୍ରେଡିଂ କରି ଖୁବ୍ ମୁନାଫା ରୋଜଗାର କରୁଛନ୍। ଆର୍ ଇହାଦେ ନିଜ ଟାର୍ଗେଟ ପୁରା କରି ନୂଆ ଧାନ ପାଇବାର ଲାଗି ଛତିଶଗଡ଼ନୁ ଶସ୍ତା ଚାଉଳ ଆନିକରି ଗୁଦାମର କର୍ମଚାରୀଙ୍କୁ ହାତେ ନେଇକରି ଡେଲିଭରି ଦେବାନେ ସଫଳ ହେଉଛନ୍ ଅତକା ମିଲର୍ସ। ହେଲେ ଘଟଣାକେ ଅତି ହାଲକା ଥି ନେଇଯାଇଛନ୍ ବଲାଙ୍ଗୀରର କଲେକ୍ଟର।
ନାଇଁ, ଯଦି ମିଲ୍ରେ ଧାନ ନାହିଁ ସେ କଥା ଅଲଗା, କିନ୍ତୁ ଧାନ ଫେରାଇବା ପାଇଁ ସେମାନେ, ଚାଉଳ ଫେରାଇବା ପାଇଁ ସେମାନେ ବାଧ୍ୟ। ଏଇ ପ୍ରତିଶ୍ରୁତିବଦ୍ଧ ନେଇକି, ପ୍ରତିଶ୍ରୁତି ନେଇକି ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା ତାଙ୍କ ସହିତ କର୍ପୋରେସନର। ତେଣୁ ସେମାନେ ସେ ଧାନ ଫେରାଇବା ପାଇଁ ବାଧ୍ୟ ନିଶ୍ଚିତ ଭାବରେ। ନହେଲେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯଦି ସେମାନେ ଚାଉଳ ଫେରାଇ ପାରୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ କିନା ଆଗନୁ ଜିଲ୍ଲାର ନିର୍ବାଚିତ ପ୍ରତିନିଧି, ଅଧିକାରୀ ଆର୍ ଚାଷୀଙ୍କୁ ନେଇକରି ଆଲୋଚନା ହେସି। ପେକ୍ସ ଜରିଆନେ ସରକାର ଧାନ କିନି ବେସାମରିକ ଯୋଗାଣ ବିଭାଗ ମାଧ୍ୟମରେ କଷ୍ଟମ ମିଲିଂ ଲାଗି ଜିଲ୍ଲାର ସବୁ ମିଲ୍କେ ଧାନ ଦିଆଯାଏସି। ଆର୍ ଦିଆଯାଇଥିବାର ଧାନର କଷ୍ଟମ ମିଲିଂକେ ଅନୁଧ୍ୟାନ କରବା ଲାଗି ଜଣେ ଜଣେ ସହକାରୀ ଯୋଗାଣ ଅଧିକାରୀଙ୍କର ଉଧେ ଟିମ୍ ଫର୍ମେସନ ହେସି। ମିଲ୍ନେ ମହଜୁଦ ଧାନ, କଷ୍ଟମ ମିଲିଂ ଆର୍ ଚାଉଳର ମାନ ତଦାରଖ କରବାର ଇମାନଙ୍କର କାମ ଏ। ହେଲେ ଗଲା ଗୁଟେ ମାସ ଧରି ମିଲ୍ ମାନକେ ଧାନ ନାଇଁ ଥିବାର ବେଲକେ ହଜାର ହଜାର କୁଇଣ୍ଟାଲ ଚାଉଳ ଡେଲିଭରି ଦେଉଛନ୍ ମିଲର୍ସ। ନିଜ ଟାର୍ଗେଟ ପୁରା କରବା ଲାଗି ଶସ୍ତା ଦାମ ଥି ଛତିଶଗଡ଼ନୁ ଚାଉଳ ଆନି ଡେଲିଭରି ଦେଉଥିବାର ବେଲେ ଇ ବେଆଇନ କାମକେ ନେଇକରି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଲଗା ବୟାନ।
ନା, ସେମିତି କିଛି ନିୟମ ନାହିଁ, ସେମିତି କିଛି ନିୟମ ନାହିଁ। ସେମାନେ ମିଲିଂ କରିକି ଦେବେ, ସେଇଟାକୁ ଆମେ ଦେଖୁନୁ। ମେନଲି ଚାଉଳର ଡେଲିଭରି ପୋଜିସନଟା ଦେଖୁଛୁ ଆମେ। ଗଭର୍ଣ୍ଣମେଣ୍ଟ ମାନେ ଭେରି ପର୍ଟିକୁଲାର ଅଛି ଯେ ମାନେ ଚାଉଳ ରିକଭରି ପାଇପାରିବେ, ଯେଉଁ ସେ ତାଙ୍କର ଯେମିତି ମାନେ ପେଣ୍ଡିଂ ଆଉଟଷ୍ଟାଣ୍ଡିଂ ଯେମିତି ନ ରହିବ, ଗଭର୍ଣ୍ଣମେଣ୍ଟର ଡ୍ୟୁଟା ଯେମିତି ନ ରହିବ। ନିଶ୍ଚିତ ଭାବେ ରାୟପୁର ବାହାରୁ ଆଣିକି ଚାଉଳ ଆଣିକି ଦେବାଟା ଯେଉଁଟା ଆପଣ କହୁଛନ୍ତି, ଯଦି ପ୍ରକୃତରେ ଏଇଟା, ହଁ, ଏ ତଥ୍ୟ ଯଦି ଠିକ୍ ଅଛି ତାହେଲେ ନିଶ୍ଚିତ ଭାବେ ଏଇଟା ଠିକ୍ ନୁହଁ।
ଇନେ ଧାନ ଘିନବେ ସରକାର, କଷ୍ଟମ ମିଲିଂ କରିକିରି ଚାଉଲ ଦେବେ ମିଲର୍ସ। ହେଲେ ସରକାରୀ ଧାନ ଥି ବେପାର କରିକିରି କମ୍ ମୂଲ୍ୟର ଚାଉଲ ଘିନିକରି ଡେଲିଭରି ଦଉଛନ୍ ମିଲର୍ସ। ପୁରା ପ୍ରକ୍ରିୟାରେ ମାଲେ ମାଲ ମିଲର୍ସ, କଙ୍ଗାଲ ସରକାର। କାରଣ ଇନେ ମିଲର୍ସଙ୍କର ମନମାନି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।